ହରି ହରି ବୋଲ, ହରି ହରି ବୋଲ। ବିବାଦୀୟ ବାବା ସାରଥୀ ଅର୍ଥାତ୍ ସନ୍ତୋଷ ରାଉଳଙ୍କର ପୁଣି ପୂଜା ହେଉଛି ଏବଂ ଆପଣ ଦେଖିବେ ଭୁବନେଶ୍ୱର ଉପକଣ୍ଠ ଯେଉଁ ଅଞ୍ଚଳ ରହିଛି ସେଠାରେ ଆମେ ରହିଛୁ, ବର୍ତ୍ତମାନ ଅଟଳା ଅଞ୍ଚଳ ରହିଛୁ, ସେଠାରେ ଧୁମଧାମରେ ପୂଜା କରାଯାଉଛି ଏବଂ ଯେହେତୁ ସାରଥୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ ସେଥିପାଇଁ ପୂଜା କରାଯାଉଛି। ଏବଂ ଜେଲରୁ ବାହାରିବା ପରେ କୋର୍ଟଙ୍କର ପୁରା ନିର୍ଦ୍ଦେଶ ଥିଲା ଯେ କୌଣସି ଜାଗାରେ ସତ୍ସଙ୍ଗ ହୋଇପାରିବ ନାହିଁ ଏବଂ ସେ କେଉଁଠି ଜାଗାରେ ମଧ୍ୟ ତାଙ୍କର ପ୍ରବଚନ ଦେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ତାଙ୍କର ଭକ୍ତମାନେ ଏବେ ବି ଅଛନ୍ତି, ଯେଉଁମାନେ ଏବେ ବି ବିଶ୍ୱାସ କରୁଛନ୍ତି ବାବା ସାରଥୀଙ୍କ ଉପରେ ଏବଂ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ବହୁ ସଂଖ୍ୟକ ଭକ୍ତ ଅଛନ୍ତି, ସହଯୋଗୀ ପ୍ରଶାନ୍ତ ଅଛନ୍ତି, ସେ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବେ ୱାଇଡଲି ଯେ ଇଏ ଚିତ୍ର ମଧ୍ୟ ଯାହା ରହିଛି। ଏବଂ ପ୍ରକୃତରେ ଆମେ ଯାହା ଦେଖୁଛୁ ପାଖାପାଖି 2 ମାସ 3 ମାସ ମାସେ ବ୍ୟବଧାନରେ ବାବା ସାରଥୀଙ୍କର ଏଇଭଳି ଭାବରେ ସତ୍ସଙ୍ଗ ହେଉଛି, ପୂଜା କରାହେଉଛି। ଆମେ ଟିକେ ରିଆକ୍ସନ୍ ନେବା। ସାର୍, ଆପଣ ଆଜି ପୁଣି ପୂଜା କରୁଛନ୍ତି, କିନ୍ତୁ ବିଶ୍ୱାସ ଏବେ ବି ଅଛି ନା?
ଆଜ୍ଞା, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଜ୍ଞା। ଆମମାନଙ୍କର ସେତିକି ବିଶ୍ୱାସ ଭରସା ଅଛି। ସେଇ ବିଶ୍ୱାସ ଭରସାକୁ ନେଇ ଆଜି 10 ବର୍ଷ ଦୁର୍ଘଟଣା ଘଟଣାକୁ ନେଇକିନି ଆମେମାନେ ପୂଜା କରି ଆସୁଛୁ। ଭଗବାନର ସ୍ଥାନ ଦେଇଛୁ, ଏଇଥିପାଇଁ ଭଗବାନଙ୍କ ସ୍ଥାନ ଦେଇଛୁ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଆଉ ଗୁରୁ ହିଁ ମହେଶ୍ୱର, ଆଉ ସେ ହିଁ ପରମ ବ୍ରହ୍ମ। ତ ଏଥିରେ ସାରଥୀ ଦେବଙ୍କୁ ଭଗବାନ ବୋଲି ସମ୍ବୋଧନ କରିବାରେ କୌଣସି ଅତ୍ୟୁକ୍ତି ନାହିଁ।
ମ୍ୟାଡ଼ାମ୍, ଏତେ ସବୁ ଘଟଣା ଘଟିଲା, ଆପଣ ଦେଖିଥିବେ, ବହୁତ ସାରା ଚର୍ଚ୍ଚା ଆଲୋଚନା ହେଲା ଏବଂ ବାବାଙ୍କୁ ଯେଉଁଭଳି ଭାବରେ ଆପଣ ଦେଖିବେ ପ୍ରଚାର ପ୍ରସାର ମଧ୍ୟ ହେଉଥିଲା, କିନ୍ତୁ କଥା ହେଉଛି ଆପଣମାନେ ଏବେ ବି ବିଶ୍ୱାସ ରଖିଛନ୍ତି ତାଙ୍କ ପ୍ରତି?
ନିଶ୍ଚିତ ଭାବରେ ଆଜ୍ଞା, ଆମର ବିଶ୍ୱାସ ଥିଲା, ବିଶ୍ୱାସ ଅଛି, ବିଶ୍ୱାସ ରହିବ। କାରଣ ଏଇ ଦୁର୍ଘଟଣା ଘଟିବା ଆଗରୁ ସେ ଅନେକ ଥର ମାଇକ୍ରେ ବି କହିଛନ୍ତି, ତାଙ୍କ ଭକ୍ତମାନଙ୍କୁ ବି କହିଛନ୍ତି, ଆମମାନଙ୍କୁ ବି କହିଛନ୍ତି, କେହି ବି ବିଚଳିତ ହେବ ନାହିଁ, ଏଇ ଜିନିଷଟା ଘଟିବ। ଆମେ ଜାଣିଛୁ ଆମ ଠାକୁର କ'ଣ, ଆମେ ଜାଣିଛୁ ଆମ ପ୍ରଭୁ କ'ଣ, ତାହେଲେ ବିଚଳିତ ହେବା କ'ଣ ପାଇଁ?
ମାନେ ଆଗରୁ ଆପଣମାନଙ୍କୁ କହିଥିଲେ ଏମିତି ବିବାଦ ହେଇପାରେ?
ନିଶ୍ଚିତ, ନିଶ୍ଚିତ, ବହୁତ ଆଗରୁ ତାଙ୍କ ଭକ୍ତମାନଙ୍କୁ, ଆମ ସମସ୍ତଙ୍କୁ, ସାରଥୀ ପରିବାରକୁ ସେ ଜଣେଇଛନ୍ତି ଏଇଭଳିଆ ଘଟିବ, କେହି ବି ବିଚଳିତ ହେବ ନାହିଁ।
ଆଚ୍ଛା, ଆପଣ କେଉଁଠୁ ମ୍ୟାଡ଼ାମ୍ ଆସିଛନ୍ତି?
ଭୁବନେଶ୍ୱର ବିଏସ୍ଏସ୍ ନଗର ସ୍ଥିତ।
ମ୍ୟାଡ଼ାମ୍, ଆପଣଙ୍କ ବିଶ୍ୱାସ ଏବେ ବି ଅଛି?
ବହୁତ ବିଶ୍ୱାସ, ସାରା ଜୀବନ ଆଗରୁ ବି ବିଶ୍ୱାସ ଥିଲା, ଏବେ ବି ରହିବ, ଶେଷ ନିଶ୍ୱାସ ଯାଏଁ ବିଶ୍ୱାସ ରହିବ।
ଆଚ୍ଛା, କେଉଁଠୁ ଆସିଛନ୍ତି ଆପଣ?
ଜଗନ୍ନାଥ ନଗର, ଭୁବନେଶ୍ୱର।
ଆଚ୍ଛା, ପ୍ରାୟ ସମସ୍ତେ ଭୁବନେଶ୍ୱରରୁ ଆପଣମାନେ ଆସିଛନ୍ତି।
ଆମେ ସମସ୍ତେ ଭୁବନେଶ୍ୱର ସମିତିରୁ।
ମ୍ୟାଡ଼ାମ୍, ଏତେ କଥା ଶୁଣନ୍ତି, ଏତେ କଥା ବାହାରେ, କିନ୍ତୁ ପୁଣି ଆପଣମାନେ ଏତେ ଧୁମଧାମରେ ପୁଣି ଗୋଟେ ବୃଦ୍ଧାଶ୍ରମରେ କରୁଛନ୍ତି ଆମେ ଯାହା ଦେଖୁଛୁ, କିନ୍ତୁ ଇଏ ଏମିତି ଚାଲିବ ନା?
ଚାଲିବ ଆଜ୍ଞା, ଆଜ୍ଞା ଏମିତି ଚାଲିବ, ଆମେ ଥିବା ପର୍ଯ୍ୟନ୍ତ ଚାଲିବ। ଆମ ପ୍ରଭୁ ସଚ୍ଚା, ଆମେ ବି ସଚ୍ଚା। ଏଇଟା ଦିନେ ନା ଦିନେ ପ୍ରମାଣ ହେଇଯିବ।
ଆମେ ଅନ୍ୟମାନଙ୍କ ରିଆକ୍ସନ୍ ଟିକେ ଚେଷ୍ଟା କରିବୁ ଯେ ଯେହେତୁ ଧୁମଧାମରେ ପାଳନ କରାଯାଉଛି। ଆପଣ ଜଣେ ଯୁବକ ମୋ ହିସାବରେ ବୋଧେ, କ'ଣ କରନ୍ତି ଆପଣ?
ମୋର ବାୟୋଲୋଜି ବଟାନି ପିଜି, ମୁଁ ମାଷ୍ଟର ଡିଗ୍ରୀ MGMC complete କରିକି ଏବେ ଗୋଟେ ହସ୍ପିଟାଲରେ ସାର୍ ଅଛି।
ଆଚ୍ଛା, ହସ୍ପିଟାଲ ଲାଇନରେ କାମ କରୁଛନ୍ତି, କିନ୍ତୁ ଏବେ ବି ଆପଣଙ୍କ ବିଶ୍ୱାସ ଭରସା ସନ୍ତୋଷ ରାଉଳଙ୍କ ପ୍ରତି, ସାରଥୀ ବାବା ଯାହାଙ୍କୁ କୁହାଯାଉଛି।
ଆଜି ବୋଲି ନୁହେଁ, ଆମେ ଦୀର୍ଘ 22-23 ବର୍ଷ ହେଲା ପ୍ରଭୁଙ୍କୁ ଭଗବାନଙ୍କ ରୂପରେ ପୂଜି ଆସୁଛୁ ବା ମାନି ଆସୁଛୁ ହୃଦୟର ସହିତ ସାର୍।
କେତେଟା ବେଳୁ ଆସିଲେଣି, ପୂଜା ଚାଲିଛି ଆପଣଙ୍କର?
ସକାଳୁ 9:30ରୁ ଆମେ ଆସିକି ସାର୍ ପହଞ୍ଚିଲୁ ଏଠି, ସେତେବେଳେ ପୂଜା ଷ୍ଟାର୍ଟ ହେଇ ଚାଲିଛି ସାର୍ ଏପର୍ଯ୍ୟନ୍ତ।
ଆଚ୍ଛା, ଭୁବନେଶ୍ୱର ଆଉ କେଉଁଠି କେଉଁଠି ଆପଣମାନେ ସବୁ ପୂଜା କରୁଛନ୍ତି ସାର୍? କେଉଁଠି କେଉଁଠି ଆଉ ପୂଜା ହେଉଛି?
ଟୋଟାଲ ଅଲ୍ ଓଭର ଓଡ଼ିଶାରେ ହେଉଛି, କୋଣ କୋଣରେ ହେଉଛି।
ମାନେ ଆପଣମାନଙ୍କ ଆୟୋଜନ କିଏ କରୁଛନ୍ତି ନା ଆପଣମାନେ ନିଜେ
ଆମେ ସବୁ ଭକ୍ତମାନେ ମିଶି କରୁଛୁ, ସବୁ ସତପ୍ରବୃତ୍ତ ଭାବରେ କରୁଛୁ।
ସ୍ୱତଃପ୍ରବୃତ୍ତ ଭାବରେ? ଆଉ କେଉଁ କେଉଁ ଜାଗାରେ ତଥାପି ଓଡ଼ିଶା
ଭୁବନେଶ୍ୱର ସବୁ ଜାଗାରେ ହେଉଛି, ପ୍ରାୟ ଜାଗାରେ ହେଉଛି।
ମାନେ ଏମିତି ସତ୍ସଙ୍ଗ କରାଯାଉଛି, କିନ୍ତୁ ବାବା ଯେହେତୁ କଟକଣା ଅଛି ସିଏ ଆସୁନାହାନ୍ତି, ପ୍ରବଚନ ଦେଉନାହାନ୍ତି, କିମ୍ବା ସେମିତି ଆଉ ତାଙ୍କର ବାଣୀ ଶୁଣିବା ପାଇଁ ମିଳୁନି, ତେଣୁ ସିଏ ମନ ଦୁଃଖ ହୁଏ ନା ହୁଏ ନାହିଁ?
ନାଇଁ, ମନ ତ ନିଶ୍ଚିନ୍ତ ଦୁଃଖ। ସମୟକୁ ଅପେକ୍ଷା କରନ୍ତୁ, ଜଲ୍ଦି ଜଲ୍ଦି ପ୍ରଭୁ ବାହାରିବେ, ଆମର ଆସିବେ,
ମାନେ ଆସିବେ ପୁଣି ମାର୍କେଟକୁ ଆସିବେ ପୁଣି।
ନିଶ୍ଚିନ୍ତ ଆସିବେ, ନିଶ୍ଚିନ୍ତ ଆସିବେ।
କିନ୍ତୁ ଆପଣମାନଙ୍କ ପୂଜା ଯେମିତି ଚାଲିଛି ଆମେ ଦେଖୁଛୁ ବହୁ ସଂଖ୍ୟକ ଆପଣମାନେ ଏଠି ଏକଜୁଟ ଅଛନ୍ତି, ଚଲେଇଛନ୍ତି, ପୂଜା ଚଲେଇଛନ୍ତି, ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ କରୁଛନ୍ତି, ଇଏ ଏମିତି କରାଯିବ ମାନେ ଖାଲି ଜନ୍ମ ଜୟନ୍ତୀ ନା ଆଉ ଅନ୍ୟାନ୍ୟ
କରାଯିବ। ଅଲଗା ଅଲଗା ସବୁଆଡ଼େ ଚାଲିଛି, ସବୁ ସମିତିରେ ଚାଲିଛି, ଓଡ଼ିଶା ବାହାରେ ବି ଚାଲିଛି, ଓଡ଼ିଶା ଭିତରେ କୋଣ ଅଣକରେ ଚାଲିଛି। ଆମର ପ୍ରଭୁ କହିଥିଲେ ଆମକୁ ଯେଉଁ ଶିକ୍ଷା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ତେଣୁ ଆମେ ଆସିଛୁ ଆଜି ବୃଦ୍ଧାଶ୍ରମରେ ସେମାନଙ୍କୁ ତାଙ୍କର ଖାଇବା ପିଇବା ପ୍ଲସ୍ ତାଙ୍କର ଶୀତ ଦିନ ଆସିଲାନି, ତାଙ୍କୁ ଆମେ କିଛି ଜିନିଷ ଡୋନେଟ୍ କରୁଛୁ। ଶୀତ ଦିନ ସେମାନେ ଗାଧୋଇ ପାରିବେନି, ତାଙ୍କ ପାଇଁ ଆମେ ଗିଜର ଡୋନେସନ୍ କରୁଛୁ, ପ୍ଲସ୍ ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ମାସେ 2 ମାସର ଖାଇବା ଜିନିଷ ଆମେ ତାଙ୍କୁ ସବୁ ଡୋନେଟ୍ କରୁଛୁ, ଗରିବକୁ ଦାନ କରୁଛୁ।
ମାନେ ଗରିବଙ୍କୁ ଦାନ କରାଯାଉଛି?
ଏଇଟା
ଆଚ୍ଛା, ଆପଣମାନେ ତ ଏ କାମ କରୁଛନ୍ତି ଆମେ ଦେଖୁଛୁ, କିନ୍ତୁ କଥା ହେଉଛି ଯେ ଆପଣମାନଙ୍କ ଏ ପୂଜା କରୁଛନ୍ତି ଆପଣମାନେ, ଏ ଦାନ ଧର୍ମ କରୁଛନ୍ତି, ଏସବୁ ବାବଦରେ ବାବା ଜାଣୁଛନ୍ତି ନା ଜାଣୁନାହାନ୍ତି? ନା ବାବାଙ୍କ ସହିତ କଥା ହେଉଛନ୍ତି ଆପଣମାନଙ୍କ ଭିତରେ କିଏ ନା କେହି କଥା
ଆମେ ଆମ କର୍ତ୍ତବ୍ୟ କରୁଛୁ। ବାବା ଜାଣିପାରୁଥିବେ, ତାଙ୍କ ସେ ଜାଣିଥିବେ, ବାବା ଜାଣିଛନ୍ତି ନା ନାହିଁ ଆମେ ଜାଣିପାରିବୁନୁ, ସେ ଜାଣିଛନ୍ତି ଠିକ୍।
କେମିତି ଜାଣିବେ? କିନ୍ତୁ ଆପଣଙ୍କ ଭକ୍ତି ପ୍ରେମ ଏମିତି ରହିବ?
ନିଶ୍ଚିନ୍ତ।
ସାରା ଜୀବନ
ଆଁ?
ସାରା ଜୀବନ ପାଇଁ ଭକ୍ତି ପ୍ରେମ ରହିଥିବ, କେବେ ବି କମିବାର ନାହିଁ। ଜୀବନ ଶେଷ ରକ୍ତ ଯିବା ପର୍ଯ୍ୟନ୍ତ ଯେତେ ଯାହା ବି ହେଇଯାଉ ନା କାହିଁକି, ଆମ ପ୍ରଭୁ ଠିକ୍ ଅଛନ୍ତି। ଆମେ ସତ୍ୟ କ'ଣ ସେଟା ଜାଣିଛୁ। ସତ୍ୟର ବିଜୟ ଦିନ ନିଶ୍ଚୟ ଦିନେ ହେବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯାହା ବି ହେଇଯାଉ, ଯେତେ ବିବାଦ ହଉ, ଯାହା ବି ହଉ, ସତ୍ସଙ୍ଗ କରାଯିବ, ପୂଜା ଅର୍ଚ୍ଚନା କରାଯିବ, ଧୁମଧାମରେ କରାଯିବ, ଦାନ ଧର୍ମ କରାଯିବ। ଏବଂ ଇଏ ଯେଉଁଭଳି ଭାବରେ ମେସେଜ ଦେବାକୁ ଚେଷ୍ଟା କରାଯାଉଛି ଯେ ଯେତେ ବିବାଦ ହେଲେ ଯାହା ହେଲେ ବି ସାରଥୀଙ୍କ ପୂଜା ଏମିତି ଧୁମଧାମରେ କରାଯିବ। ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଗୋଟେ ବୃଦ୍ଧାଶ୍ରମରେ, ଯେଉଁଠି ଦାନ ଧର୍ମ କରାଯାଉଛି, ଭକ୍ତମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ କଥା ହେଉଛି ଯେ ଇଏ ବର୍ତ୍ତମାନ ସମୟରେ କେତେ ଦୂର ଗ୍ରହଣୀୟ ହୋଇପାରିବ ସମାଜରେ, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ। କିନ୍ତୁ କଥା ହେଉଛି ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ଭିତରେ ଏବେ ବି ଭରସା ଅଛି, ବିଶ୍ୱାସ ଅଛି, ଭକ୍ତି ଅଛି, ପ୍ରେମ ଅଛି। ତେଣୁ ସେଥିପାଇଁ ଏଭଳି ସତ୍ସଙ୍ଗ ଆୟୋଜନ କରାଯାଉଛି। ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଇଏ କରାଯାଉଥିବାର କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱର କ୍ୟାମ୍ପସ୍ ପ୍ରଶାନ୍ତଙ୍କ ସହ ସିମ୍ପଲ ନାୟକ, OTV।